କରୋନା ମହାମାରୀ ଏବେ ସାରା ଦେଶ ଓ ରାଜ୍ୟରେ କାୟା ବିସ୍ତାର କରୁଥିବା ବେଳେ କୋଇଡ଼ା ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ କୋଇଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଗୋପାଳ ନାୟକଙ୍କ 6 ବର୍ଷର ଝିଅ ନାଚ, ଗୀତ ଓ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି।
ଶୁନି ଦାନ୍ତ ତଦନା ଆଇଲାନି, ଦାନ୍ତ ଥିଲା ଭାରି ସୁନ୍ଦର, ଏବେ ତ ହେଲାଣି ଡେଞ୍ଜର। ଆମ ଗାଁରେ ଏବେ ଯିଏ ଆସୁଛି, ଅନ୍ଦନ ବାଡ଼େ ଦେଇ ଆସୁଛି, ପୁଲିସ ତା ଧରେ ବସୁଛି। ନାନୀ ଲୋ ଯାସୁନି, ଦାନ୍ତ ତଦନା ଆଇଲାନି, ଦାନ୍ତ ଥିଲା ଭାରି ସୁନ୍ଦର, ଏବେ ତ ହେଲାଣି ଡେଞ୍ଜର। ଆମ ଦାନ୍ତ ଏବେ ଯିଏ ଆସୁଛି, 14 ଦିନ ବନ୍ଧା ପଡୁଛି ହେ, 14 ଦିନ ବନ୍ଧା ପଡୁଛି। ନମସ୍କାର। ତତେ ମୋର ଅନୁରୋଧ, ସବୁବେଳେ ସବୁବେଳେ ହାତ ଧୁଅନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। ନମସ୍କାର।
ସାଧାରଣତଃ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ଗାଁରୁ ସହର ପର୍ଯ୍ୟନ୍ତ ସଚେତନ କରାଯାଉଥିବା ବେଳେ ଲୋକେ ଭ୍ରୂକ୍ଷେପ ନକରି ବିଭିନ୍ନ ଆଳରେ ଘରୁ ବାହାରିବା ସହ ସାମାଜିକ ଦୂରତ୍ୱ ରଖୁନାହାନ୍ତି କି ମାସ୍କ ବ୍ୟବହାର କରୁନାହାନ୍ତି। କିନ୍ତୁ ଏତେ ଛୋଟ ବାଳିକା, ଯିଏକି କୋଇଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେ ଲୋକଙ୍କୁ ଏଭଳି ଗୀତ ଓ ନାଚ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଥିବାରୁ କୋଇଡ଼ା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
କରୋନା ବିଷୟରେ କ'ଣ କହିବାକୁ ଚାହୁଁଛ?
କରୋନା ମହାମାରୀ ସାରା ଦେଶକୁ ବ୍ୟାପିଥିବା ବେଳେ ଆମ ଦେଶ ଭାରତ ବି ଏଥିରୁ ବାଦ ପଡ଼ିନାହିଁ ଓ ସେହିପରି ଆମ ଓଡ଼ିଶା ଓ ଆଦିବାସୀ ଉପାନ୍ତ ଅଞ୍ଚଳ ବି ବାଦ ପଡ଼ିନାହିଁ ଓ ସେହିପରି ଆମ ଅଞ୍ଚଳରେ ଲୋକମାନେ ସଚେତନ ହୋଇପାରୁନାହାନ୍ତି। ସାରା ସଞ୍ଚୟ ବି ଏଥିରୁ ବାଦ ପଡ଼ିନାହିଁ ଓ ସେହିପରି ଆମ ଅଞ୍ଚଳର ଲୋକମାନେ ସଚେତନ ହୋଇପାରୁନାହାନ୍ତି। ସାରା ସଞ୍ଚୟ ଟୁମ୍ପି ଭାଣ୍ଡି ଯାହା ପଇସା ଥିଲା, ସେଥିରେ ମାସ୍କ କିଣି ଲୋକମାନଙ୍କୁ ଦେଉଛି। ଏବେ ମୋତେ ସାହାଯ୍ୟ କଲେ ମୁଁ ଆହୁରି ମାସ୍କ କିଣି ପାରିବି। ନମସ୍କାର।
ଖାଲି ଏତିକି ନୁହେଁ, ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।